CSR fund direct company କରିବା କଥା, ସେଟା ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
ଆପଣମାନେ ଆଖି ତଥ୍ୟରେ କି?
CSR ସେଟା ତ ମାଗିନୁ ଆମେ। ଓଏମସିକୁ ସେଟା ଯାଇକି ଭେଟିଛୁ, ଏମଡିଙ୍କୁ ଭେଟିଛୁ, ତାପରେ ଚିଫ୍ ମିନିଷ୍ଟରଙ୍କର କାର୍ଯ୍ୟାଳୟରେ ମଧ୍ୟ ଭେଟିକି ଦାବି କରିଛୁ।
କଡ଼ିଙ୍ଗାମାଳି ଖଣି ପ୍ରଭାବିତ ଏବଂ ତିନିଟା ବ୍ଲକର ଲୋକ ଜନସାଧାରଣ, ଆମେ ଆଜି 6 ଗୋଟି ଦାବି ନେଇକରି ଆଜି ଓଏମସି କାର୍ଯ୍ୟାଳୟରେ ଆସି ଦାବିପତ୍ର ପ୍ରଦାନ କରିଛୁ। ଏଥିରେ ମୁଖ୍ୟତଃ 6ଟା ଦାବି ଅଛି। ପ୍ରଥମ ଦାବି, ଯେତେବେଳେ କଡ଼ିଙ୍ଗାମାଳି ଖନନ ଆରମ୍ଭ ହେବା ପୂର୍ବରୁ ପଲ୍ଲୀ ସଭା ହେଇଥିଲା, ଗ୍ରାମ ସଭା ହେଇଥିଲା, ଏ ଅଞ୍ଚଳର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି। କିନ୍ତୁ 6 ବର୍ଷ ବିତିଗଲା, କୌଣସି ପ୍ରକାର ଆଖିଦୃଶିଆ ବିକାଶମୂଳକ କାର୍ଯ୍ୟ ନା ବେଦାନ୍ତ କମ୍ପାନୀ କରିଛି ନା ଓଏମସି କରିଛି। ତେଣୁ ଆଜି ଯେଉଁ ଅତ୍ୟାଚାରର ଅନ୍ୟାୟର ସୀମା ଲଙ୍ଘନ ହୋଇଯାଇଛି, ସେଥିପାଇଁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ 6 ଗୋଟି ଦାବି ନେଇ। ପ୍ରଥମ ଦାବି, ଯେତେବେଳେ କମ୍ପାନୀ ଖନନ ଆରମ୍ଭ ହେଲା, ଏ ଅଞ୍ଚଳ କିଛି ଶିକ୍ଷିତ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଚୋରି ଡକାୟତି, ଏ ଅଞ୍ଚଳ ଲୋକ ସବୁ ଚୋର ଏଭଳି ଆରୋପ କରିକିରି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ନିଲମ୍ବନ, ଚାକିରିରୁ ନିଲମ୍ବନ କରାଗଲା। ଏବଂ ଯେତେବେଳେ ମଧ୍ୟ ଏ ଅଞ୍ଚଳ କିଛି ଶିକ୍ଷିତ ଯୁବକ ଯୁବତୀମାନେ ଦାବି ନେଇକି ଯାଇଛନ୍ତି, ସେମାନଙ୍କୁ ବିଭିନ୍ନ କେସ୍ରେ ବର୍ତ୍ତମାନ ଜଡ଼ିତ କରାଯାଇଛି ଏବଂ ଅନେକ ଲୋକ ଫେରାର ମଧ୍ୟ ଅଛନ୍ତି। ଶହ ଶହ ଲୋକ ଯୁବକମାନଙ୍କ ନାଁରେ କେସ୍ ହେଇଛି ତିନିଟା ବ୍ଲକର, କାଶୀପୁର, ଦଶମନ୍ତପୁର। ତାର ତୁରନ୍ତ ସମାଧାନ ଆମେ ଦାବି କରୁଛୁ। ବେଦାନ୍ତ 6 ବର୍ଷ ହେଇଗଲା ଏଠି ଖଣି ଖନନ କରୁଛି, କିନ୍ତୁ ତାର କାର୍ଯ୍ୟାଳୟ ନାହିଁ। ଲୋକ ଯଦି କିଛି ସମସ୍ୟା ହେଲା, ଏ ତିନିଟା ବ୍ଲକ ଲୋକ ବା କୋରାପୁଟ ରାୟଗଡ଼ା ଜିଲ୍ଲା ଲୋକ କେଉଁଠି ଯିବେ? ଭୁବନେଶ୍ୱର ଯିବେ ନା ବମ୍ବେ ହେଡ୍ ଅଫିସ୍ ଯିବେ? ତେଣୁ ତୁରନ୍ତ ଏକ କାର୍ଯ୍ୟାଳୟ ଖୋଲିବାର ଆମର ଦାବି। ଏ 6 ବର୍ଷ ଭିତରେ ଅନେକ ଦୁର୍ଘଟଣା ଘଟିଛି, ମୂଲ୍ୟବାନ ଜୀବନ ଯାଇଛି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ମଧ୍ୟ ହେଇଛନ୍ତି। କେବଳ ଟିପର ଟ୍ରକ୍ ମାଲିକମାନଙ୍କୁ ଦାୟୀ କରାଯାଉଛି ଏବଂ ସେମାନେ କ୍ଷତିପୂରଣ ଦେଉଛନ୍ତି। କିନ୍ତୁ ଯେଉଁ କମ୍ପାନୀ ପାଇଁ ସେମାନେ ପରିବହନ କରୁଛନ୍ତି, ଯେଉଁ କମ୍ପାନୀ ହଜାର ହଜାର କୋଟିର ପ୍ରଫିଟ୍ କରୁଛି, ବେଦାନ୍ତ କମ୍ପାନୀ ଏଠି ଜନସେବା କରିବା ପାଇଁ ଆସିନି, ଏଠି ତାର ଖଣି ପରିଚାଳନା ପାଇଁ ଖଣି ନେଉଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଟଙ୍କାଟି କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଦେଇନାହିଁ। ତେଣୁ ଆମେ ଯେତେବେଳେ ବି କୌଣସି ଦୁର୍ଘଟଣା ଘଟିବ ପରିବହନ ସମୟରେ, 20 ଲକ୍ଷ ଟଙ୍କା ଆମେ ଦାବି କରୁଛୁ, କମ୍ପାନୀ ତରଫରୁ ଦିଆଯିବ।
ଆଚ୍ଛା, ଏଇଟା ବହୁତ ଦିନର କଥା, ଆଜି କାହିଁକି ଆପଣଙ୍କୁ ଏ କଥା ମନେ ପଡ଼ିଲା?
ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଆମେ 6 ବର୍ଷ ହେଇଗଲା ଆମେ ସ୍ୱର ଉତ୍ତୋଳନ କରିନୁ, ଉତ୍ତୋଳନ କରିବା ପାଇଁ ସେଥିପାଇଁ ଆମେ ଦାୟୀ, ଦୁଃଖିତ ମଧ୍ୟ। କିନ୍ତୁ ଅନ୍ୟାୟର ସୀମା ଲଙ୍ଘନ କରିସାରିଛି, ସେଥିପାଇଁ ବାଧ୍ୟ ହୋଇକି ଆଜି ରାସ୍ତାକୁ ଆସିଛୁ। ଏବଂ ଏ ଲଢ଼େଇ ପାଇଁ, ଏ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ, ଆମେ ରାଜରାସ୍ତାରେ ରହିବୁ। ଏବଂ ଯେଉଁ 6ଟା ଦାବି ଆମର ଅଛି, ଆକୁ ଲୋକଲୋଚନକୁ ନେବୁ, ଲୋକଙ୍କ ପାଖକୁ ନେବୁ, ଲୋକ ଆଲୋଚନା କରିବେ ପ୍ରକୃତରେ ଆମେ କ'ଣ ପାଇଁ ଦାବି କରୁଛୁ, ଲୋକମାନେ ଏ ଯେଉଁ ଦାବି ସବୁ ଉପଯୁକ୍ତ କି ନାହିଁ, ଏବଂ ଏ ଲଢ଼େଇ ଆଗକୁ ମଧ୍ୟ ଜାରି।
ଆଚ୍ଛା, ଏସବୁ ଯେଉଁ ଆପଣ ଯେଉଁ ଦାବି
ସରକାର ଓଏମସି ରାଜ୍ୟ ସରକାରଙ୍କ ଅଧୀନରେ, ଓଏମସି ରାଜ୍ୟ ସରକାର ବାହାରେ ନୁହଁ। ତେଣୁ ଓଏମସି ହିଁ ମାଧ୍ୟମ, ଓଏମସି ଦାୟିତ୍ୱ ଅଛି ଖଣି ଖନନ, ତାର ପରିଚାଳନା, ଏସବୁ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ତରଫରୁ OMC, Odisha mining corporation, Odisha ଖଣି ନିଗମ। ତେଣୁ ଖଣି ଓଏମସି ହିଁ ପ୍ରକୃତ ମାଧ୍ୟମ ରାଜ୍ୟ ସରକାରଙ୍କୁ ଜଣାଇବା। ତ ଯଦି ଆପଣ ଜାଣିଛନ୍ତି କୁହନ୍ତୁ, କେତେ ଦେବ, କେତେ ରୟାଲ୍ଟି ବେଦାନ୍ତ କେତେରେ ନେଉଛି ଟନ୍ ଏବଂ ପାଓନିୟର କେତେ ଟନ୍ରେ ନେଉଛି, ଆପଣ ଯଦି ଜାଣିଛନ୍ତି ଗଣମାଧ୍ୟମରେ ପ୍ରକାଶ କରନ୍ତୁ, ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆଉ ଗୋଟେ କଥା, ସବୁ କମ୍ପାନୀର ଆପଣ କୁହନ୍ତୁ ଏବେ, କିନ୍ତୁ ସବୁ କମ୍ପାନୀର CSR ଗୋଟେ ଦାୟିତ୍ୱ ଅଛି। ସି ମାନେ କର୍ପୋରେଟ୍, ଏସ୍ରେ ସୋସିଆଲ ରେସ୍ପନ୍ସିବିଲିଟି ମାନେ ସାମାଜିକ ଦାୟିତ୍ୱବୋଧ। ପାଓନିୟର କମ୍ପାନୀ ଯଦି ଅଧିକା ରୟାଲ୍ଟି ଦେଇକି ନେଉଛି, ଅଧିକା ପଇସାରେ ନେଉଛି, ଆମେ ସ୍ୱାଗତ କରିବୁ। କିନ୍ତୁ ଯେଉଁ ସାମାଜିକ ଦାୟିତ୍ୱବୋଧ ରହିବା କଥା କମ୍ପାନୀର, ସେ ଆସିକି କରୁ, ଲୋକଙ୍କ ସେବା, ସ୍ୱାସ୍ଥ୍ୟ ପାଇଁ କ'ଣ କରିବ, ଶିକ୍ଷା ପାଇଁ କ'ଣ କରିବ, ଲୋକଙ୍କର କୃଷି ପାଇଁ କ'ଣ କରିବ, ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ କ'ଣ କରିବ, ପାଓନିୟର କମ୍ପାନୀ ଆସି କହିବା ଦରକାର। ଏଠି କହିଲେ ଜନସାଧାରଣ ନିଶ୍ଚିତ ବୁଝିବାରେ ସମର୍ଥନ ଦେବୁ, ଆମେ ବି ଦେବୁ, ଆମେ ସହଯୋଗ କରିବୁ ସମସ୍ତ ପ୍ରକାର। ଏ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ବେଦାନ୍ତ କମ୍ପାନୀ ଯଦି ପାଓନିୟର ଆଗକୁ ନେବ, ପାଓନିୟର କମ୍ପାନୀ ଏବଂ ଓଏମସି ନିଯୁକ୍ତି ଦେଉ, ସ୍ଥାୟୀ ନିଯୁକ୍ତି ଦେଉ।
ଅଞ୍ଚଳବାସୀ ମୋର ଭାଇ ଭଉଣୀମାନଙ୍କ ପାଇଁ ଯେତେ ଶିକ୍ଷିତ ବେକାର ହେଇ ଅଛନ୍ତି, ସେମାନଙ୍କୁ କେମିତି ଓଏମସି ତରଫରୁ ହେବା ବେଦାନ୍ତ ତରଫରୁ ହେଉ ସ୍ଥାୟୀ ନିଯୁକ୍ତି ଆମକୁ ଆମର ଦାବି, ପ୍ରଥମ ଦାବି। ଆଉ ସ୍ଥାୟୀ ନିଯୁକ୍ତି ଯେଉଁମାନେ ପାଇଥିଲେ ସେମାନଙ୍କୁ ଯେଉଁମାନେ ପ୍ରତ୍ୟାହାର କରିଦେଇଛନ୍ତି, ସେଟା ପାଇଁ ଆମର ଦାବି। ଆଉ ସ୍ଥାୟୀ ନିଯୁକ୍ତି ନ ପାଇ ଆଜି ଦାଦନ ଖଟିବାକୁ ଯାଇଛନ୍ତି, ଯାଇ ଗତକାଲି ବୁର୍ଜାର ଜଣେ ଭୁବନେଶ୍ୱରରେ ମରିଗଲା, ତା ବାଲିପାଟଣାରେ ମରିଯାଇଥିଲା, ତାର ଶବ ପାଖରେ ଯାଇକି ଆମେ ଅସ୍ତ୍ରୋପଚାର କରି ପଠେଇଲୁ। ଆଉ 2 ମାସ ତଳେ ଡୁମୁରିପଦରେ ମଧ୍ୟ ଆନ୍ଧ୍ରରୁ ଯାଇକି ବିଶାଖାପାଟଣାରେ ଜଣେ ମରିଯାଇଥିଲା। ଏଭଳି ଅନେକ ଲୋକ ଆମ ଅଞ୍ଚଳରୁ ଯାଇକି ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରୁଛନ୍ତି। ତା ପାଇଁ କାହାରି ଆଖି ଦୃଶ୍ୟା ହେଉନାହିଁ। ତେଣୁ ଅଞ୍ଚଳରେ ଗୋଟେ ଖଣି ଥାଇକି କମ୍ପାନୀ ଥାଇକିରି ଲୋକାଲ ଲୋକ ଯେଉଁ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଉନାହାନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ପୁନର୍ବାର ଦିଆଯାଉ ଆଉ ଶିକ୍ଷିତ ବେକାରୀମାନଙ୍କୁ ସେ ସ୍ଥାୟୀ ନିଯୁକ୍ତି ଦିଆଇକିରି ସେମାନଙ୍କୁ କାମରେ ଲଗେଇକିରି ଏଇ ଏରିଆକୁ ସୁଦୃଢ଼ କରାଯାଉ ଏବଂ CSR ଫଣ୍ଡରେ ଏରିଆର ଯେଉଁ ଶିକ୍ଷା ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଗମନାଗମନ ପାଇଁ ହେଉ, ସବୁ ପାଇଁ କେମିତି ଏରିଆର ଉନ୍ନତି ହେବ, ସେଟା ଆମର ଦାବି ରହିଛି।
ତ ବର୍ତ୍ତମାନ ଦାବିପତ୍ର ଦେଲେ, ମୁଁ ତାକୁ ଗ୍ରହଣ କଲି। ଏବେ ଆମେ ଉପରିସ୍ଥ ଅଧୀନସ୍ଥ ଡିସ୍କସନ୍ କରିବୁ କ'ଣ କରାଯାଇପାରିବ, ତାପରେ ପଦକ୍ଷେପ ନିଆଯିବ, ଯେଉଁ ତାପରେ ବିଚାର କରାଯିବ।
ଲାଷ୍ଟ 6 ବର୍ଷ ହେଲାଣି OMC ତରଫରୁ ଖଣି
ଜାଣିଛନ୍ତି ବିକାଶ କ'ଣ OMC କରିଛି। OMC ଆପଣ ସାମ୍ନାରେ ଏତେ ବଡ଼ ସ୍କୁଲ କରିଛି, ସାମ୍ନା ସ୍କୁଲ, ମେଡ଼ିକାଲ କରିଛି, ସବୁ ଗାଁରେ ବି ବହୁତ କାର୍ଯ୍ୟକ୍ରମ ହେଇଛି। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଅମାପ ଗୋଟେ ହେଇଛି ଜୟପୁରରେ, ଏ ଅଞ୍ଚଳର ସମସ୍ତ ପିଲା ପାଠ ପଢ଼ୁଛନ୍ତି। ହଁ, ତେଣୁ ବିକାଶ ବହୁତ OMC କରିଛି, ଆଉ ବି କରିବାର ଅଛି, OMC ଚେଷ୍ଟା କରୁଛି। ମାନେ OMC ତାର ସବୁ ପ୍ରକାର ଯେତିକି ଆମେ କରିବା କଥା ସବୁ ପ୍ରକାର ବ୍ୟବସ୍ଥା କରୁଛି। ତେଣୁ ଲୋକଙ୍କର ହିତ ପାଇଁ OMC କାର୍ଯ୍ୟ କରୁଛି।
6 ବର୍ଷରେ ପ୍ରାୟ କେତେ କୋଟି ଟଙ୍କା ଲକ୍ଷ୍ମୀପୁର ଅଞ୍ଚଳରେ ଖର୍ଚ୍ଚ କରିଥିବେ ସାର୍ ଆପଣ?
ମୁଁ ଆପଣ ଅଲଗା ଡିପାର୍ଟମେଣ୍ଟ ସବୁ ଅଛନ୍ତି, ସେ CSR ବୁଝୁଛନ୍ତି, ମୁଁ ଜଣେଇବି।